ନମସ୍କାର, ମୁଁ ମମତା ସାହୁ, ଗାୟିକା, କଳାହାଣ୍ଡି। ସମସ୍ତ ସାରସ୍ୱତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମୋର କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ଓଡ଼ିଶା ପରମ୍ପରା ଓ ସଂସ୍କୃତି। କେଡ଼େ ସୁନ୍ଦର ମୋ ଓଡ଼ିଶା ରାଇଜ, କେଡ଼େ ସୁନ୍ଦର ମୋ ଓଡ଼ିଶା ରାଇଜ, କେତେ ମିଠା ତାର ଭାଷା, ସ୍ଥାପତ୍ୟ କଳାର ଅମାତ୍ୟ ଭଣ୍ଡାର, ସଂସ୍କୃତି ଓ ପରମ୍ପରା। ଘରେ ଘରେ କଳା କାରିଗର ଛବି, ଘରେ ଘରେ କଳା କାରିଗର ଛବି, କୁହୁକ ଆଙ୍ଗୁଳି ଛୁଆଁ, ରତନ ରୂପାର ତାରକସି କାମ, ରତନ ରୂପାର ତାରକସି କାମ, ଆହା କି ମନ ଲୋଭା। ରେଶମୀ ସୂତାରେ ବୁଣେ କାରିଗର ସୁନ୍ଦର ସୂତା ଶାଢ଼ୀ, ଚାନ୍ଦ ପରି ଝଲମଲ କରୁଥାଏ ଛତା ଚାନ୍ଦୁଆର ଧାଡ଼ି। ବିନ୍ଧାଣ ବାଜିଲେ ପଥର ଦେହରୁ, ବିନ୍ଧାଣ ବାଜିଲେ ପଥର ଦେହରୁ ଜୀବନ୍ତ ହୁଏ ପାଷାଣ, ଦେଶ ବିଦେଶର ବିଖ୍ୟାତ ଓଡ଼ିଶା ଜଗତେ ପାଏ ସମ୍ମାନ। ବାର ମାସେ ତେର ପରବ ପାଳନ୍ତି, ବାର ମାସେ ତେର ପରବ ପାଳନ୍ତି, ଲାଗଇ ଭାରି ନିଆରା। ରଜ, ରଥଯାତ୍ରା, ଦଶହରା ପୂଜା, ରଙ୍ଗ ହୋଲି ଯାନି ଯାତ୍ରା। ଏ ମାଟିର ଇତି ଗୀତି ଚିତ୍ର ଜାଣି, ଏ ମାଟିର ଇତି ଗୀତି ଚିତ୍ର ଜାଣି ହୁଏ ଲିପି ପୋଥିରୁ, ଓଡ଼ିଆ ଘରର ପଖାଳ କଂସା ତ ଭୁଲି ହୁଏ ନା ମନରୁ। ଓଡ଼ିଶା ମାଟିରେ ଭରି ରହିଅଛି, ଓଡ଼ିଶା ମାଟିରେ ଭରି ରହିଅଛି ସଂସ୍କୃତି ଓ ପରମ୍ପରା, ନଦୀ ଝରଣା ସାଗର ପାହାଡ଼ ସବୁଠି ସୁନ୍ଦର ଘେରା। ଜନ୍ମଭୂମି କର୍ମଭୂମି ମୋ ଓଡ଼ିଶା, ମାଟି ତାହାର ଚନ୍ଦନ, ସେଇ ମାଟିକୁ କପାଳେ ମାଖି ଗଢ଼ିବା ଆମେ ଜୀବନ। ଧନ୍ୟବାଦ।